ଆମେ ମ୍ୟାଡ଼ାମ ଦୀର୍ଘ ୫ ବର୍ଷ ହେଲାନ ବେଦାନ୍ତା ସାଙ୍ଗେ ଲଢ଼ି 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 ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ଆମକେ ଦେଇଛେ, ଏଇଟା ଚେକ୍ ନମ୍ବର ଦେଖୁନ୍। 2022 ମସିହା ଥି ସେ ଡିସପ୍ଲେସ୍ କରବା ଲାଗି ମାନେ ପ୍ରତିଶ୍ରୁତି ଦେଇଥିଲା, ଆଉ ସେତେବେଳେ 25% ପଇସା ଦେଇଥିଲା ଯେତେବେଳେ RBDC meeting ହେଇଥିଲା। ତାରପରେ ଆଉ କିଛି ବେଦାନ୍ତା ନାଇଁ ଶୁଣବା। ଆମେ ବେଦାନ୍ତାକେ ଦୀର୍ଘ ୫ ବର୍ଷ ଲଢ଼ି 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 ଆସିଲା ପରେ ବି ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ସେଥିରେ ଦାୟୀ କିଏ ହେବା? ଆମର ଘର ଦ୍ୱାର ଭାଙ୍ଗିଗଲାନ। ରିସେଣ୍ଟଲି ଜୁନ୍ ମାସ ହଉଛି, ବର୍ଷା ମାସ ହଉଛି। ବର୍ଷା ମାସ ପରେ ଆମର ଘର ଦ୍ୱାର ଭାଙ୍ଗିଗଲା, ଆମେ ଯିମୁ କାହିଁ? ଆମର ଜାଗା ନେଲା, ଆମର ଜମି ନେଲା, ଆମର ଘର ନେଲା, ଆମେ ଯିମୁ କେନ୍ଠାନକେ?
ଆମର ଚେକ୍ ଦେଖ।
ଆମର ଚେକ୍ ନମ୍ବର ଦେଖୁନ୍, 2022 ମସିହାରେ ପେମେଣ୍ଟ ଦେଇଛେ ବେଦାନ୍ତା। ସେଥିରେ ଦାୟୀ କିଏ ନେବା? ଆମେ 51ଟା ଘର ଅଛୁ ସେନେ। ବେଦାନ୍ତା ଲାଗିକିରି ଯେନ୍ଟା ଇଲିଗାଲ ପଏଣ୍ଟ ଅଛେ, ବେଦାନ୍ତାର ପୁରା ବାଉଣ୍ଡ୍ରିର ଘର ସାମ୍ନାରେ ଆମର ଘର ଅଛି।
ବାଉଣ୍ଡ୍ରି ସଟି କରି।
ତାର ବାରଣ୍ଡା ଅଛି, ଆମର ଘର ଅଛି। ଯେନ୍ତା ଆମର ଘରରେ ଗୋଟେ ନ୍ୟାଚୁରାଲ ଘର ଥିସି, ତାର ବାରଣ୍ଡାଟା ଆମର ଦୁଆର ଥିସି, ଲେକିନ ବେଦାନ୍ତାର ବାରଣ୍ଡାଟା ଆମର ଦୁଆର ଅଛି। ଆମେ ଯିମୁ କାହିଁ ମ୍ୟାଡ଼ାମ? ଆପଣମାନେ ଚିନ୍ତା କରୁ। ଜନସାଧାରଣ କହି ରଖୁଛୁ, ଆଗାମୀ ଦିନରେ ବହୁତ ପୁରା ରୋଡରେ ନିଆଁ ଜଲବା। ଯଦି ବେଦାନ୍ତା ଏଥିରେ ପଦକ୍ଷେପ ନାଇଁ ନେବା ବେଲେ ପୁରା ରାସ୍ତାରେ ଆମେ ପୁରା ବନ୍ଦ କରିବୁ।
ଡିସାଇଡ ନି ହେଲେ
ଆଉ ମୁଖ୍ୟ ଗେଟ୍ ବିଶେଷ କରି କହିଦଉଛେ ଆପଣମାନକେ, ଇ ଚେକ୍ ଧାରଣାରେ କହିଦଉଛେ ଆମେ, ଯଦି ଡିସାଇଡ ନାଇଁ କଲା ଆଜି ବେଦାନ୍ତା ତାର ମାନେ କର୍ତ୍ତୃପକ୍ଷ ସିଏ ମାନେ ତାର ବୋର୍ଡ ମ୍ୟାନେଜମେଣ୍ଟ ଯଦି ନାଇଁ ଆସବା ବେଲେ ଆମେ ବେଦାନ୍ତର ମୁଖ୍ୟ ଗେଟ୍ ବିରୋଧ କରବୁ।
ଆଜି କେତେବେଳେ ତକ ଷ୍ଟ୍ରାଇକ୍ ରଖିବେ?
ଆଜି ଜବ ତକ ବେଦାନ୍ତାର କିଛି ଲୋକ ନାଇଁ ଆସିବେ, ଆମର ସାଙ୍ଗେ କଥାବାର୍ତ୍ତା ନାଇଁ ହେବେ, ଆମର ପୁରା ଷ୍ଟ୍ରାଇକ୍ ଜାରି ରହିବା।
ସିଓ ହେବା ହେଲେ ଯାଇକିରି।
ତାଙ୍କର ସିଓ ସାର୍ ଆସୁ, କଥାବାର୍ତ୍ତା ଲାଗୁ ଆମର ସାଙ୍ଗେ, ତାରପରେ ଆମେ ଛାଡ଼ବୁ।
ଆଗେ ଯଦି ଆଉ କିଛି ରେସ୍ପନ୍ସ ନି ଦେଲେ ଆପଣ କାଣା କରିବେ?
ବିଲକୁଲ ଜାରି ରହିବା, ଷ୍ଟ୍ରାଇକ୍ ଜାରି ରହିବା।
ଆମର ବିସ୍ଥାପିତର ଲାଗି ପଇସା ପତର କଲେକ୍ଟର ଅଫିସ ଥି RDC ହେଲା। ଆମେ ଯାଇଥିଲୁ, କଲେକ୍ଟର ଆସିକିରି ଦେଖା ଚୁହା କରିକିରି ଗଲେ, ଲିଖିତ ଅନୁସାରେ ଦେଇଥିଲେ। RDC ନିକେ ଗଲୁ ବେଲେ ଆମର ରୋହିଦାସ ପଡ଼ାର ପଇସାର ଲାଗି କହିଲୁ, ଗାଁ ଫେର ବିସ୍ଥାପିତ କରବାର ଲାଗି କହିଛୁ ବେଲେ ହେବା ବୋଲିକିରି କହିଲେ। ଆରୁ ହେତ୍କି ଦିନ ଠାନୁ ଆର୍ କିଛି ନି। ଆମେ କୁଦି କୁଦି କଲେକ୍ଟର ଅଫିସ ଫେର ଦୁଇଥର ଗଲୁ ନ ଯେ ଆଜ୍ଞା କେ ନି ଭେଟବା। ଆର୍ ଇଠାନ କେ ଫେର ଆଇଲୁ ଯେ ଇ ବେଦାନ ଅଫିସ ଗଲେ ଫେର କିଏ ବେଦାନ ଅଫିସ ଥି ଫୋନ ନି କରବା, ଇ ଫୋନ ନି ଉଠାବା। ବେଲେ ସିଓ ଆସୁ ଆର୍ ଗୁଟେ ଅମିତ ଶର୍ମା କହେସନ୍, হ্যাঁ, ଦୁଇ ଜଣର ନେ କଥା ଅଛେ। କଲେକ୍ଟର ନିକେ ଯିବ ଯେ ୬ ମାସ ଲେଖି ଦଉଛେ ଆର୍ ପଲେଇ ଯାଉଛେ। ସବ୍ କଲେକ୍ଟର ୬ ମାସ ଲେଖିକିରି ପଲେଇ ଯାଉଛେ, ସିଓ ୪ ମାସ ଲେଖିକିରି ପଲେଇ ଯାଉଛେ। ବେଦାନ୍ତ କେ ଯେତେ ଗୁଟେ ଗୁଟେ ଆଉଛନ୍, ପଲେଇ ଯାଉଛନ୍ ବୋଲେ କାହାକେ ଆମେ କହମୁ? ଆଉ ସବୁ ତ ଯେତେ ନେଇଗଲାନ, ଯେତେ ଏଖେନ୍ ଆଇଲଟା ତ ଦେଖିଥିବ, ବୁର୍ନା ମାଲ ଆମର ଇ କରସ କରଲ ଯେନ୍ ଗାଡି ଲେନ୍ ଅଛେ, ହେଟା ଯେତେ ହେଟା କାଦ ପକାବାର ତାହାର ମାଟି ଆସମାନ ଗଦାବାର ଜାଗା ହେଟା ଇ ଗାଁଟା ନେଇ ଜିତା କେନି ଭୁର୍କାମୁଣ୍ଡା ବାଗିପାଲିଟା। ଆଉ ଯେତେ ବିସ୍ଥାପିତ କରିଦେତା ତାହାର ରାସ ଗଦାତା ବେଲେ ଆମେ ଯିମୁ କାହିଁ? ଆମେ କାହାର ଠାନକେ ଯିମୁ? ନି MLA, ନି ସରକାର, ନି ପ୍ରଶାସନ, ନି କିହେ ନି ପୁଲିସ ନି, ଯେତେ ବେଦାନ୍ତର ସପକ୍ଷେ କାତି କେଲି ହେ ଗେଟ୍ ବନ୍ଦ କରଲେ ବେଲେ ହେତ୍କି ବେଲେ ଭୁର୍କାମୁଣ୍ଡାର ଲୋକକେ ପୁଲିସ ଉଠେଇକିରି ନେଇଥିଲା। ଏନ୍ତା ନିଏ କରସନ୍। ଇଟା ପୁଲିସ ଆର୍ ଇଟା କଲେକ୍ଟର। କଲେକ୍ଟର ଚାହିଁଲେ କାଣା କରି ନି ପାରେ, MLA ଚାହିଁଲେ କାଣା କରି ନି ପାରେ। ଆମର ସପକ୍ଷେ କେହେ ନି ନ, ବେଦାର ସପକ୍ଷେ ଯେତେ ଅଛନ୍, ବେଦାରର ହାତ ବଡ ଅଛେ। ତାପରେ ଜବ ତକ ବି ଡିସାଇଡ ନି କରବା ହେଲେ ଆମେ ଶୁକ୍ରବାର ଦିନେ କାଲି ଲିଖିତ ଅନୁସାରେ ଦେମୁ। ଶୁକ୍ରବାର ଦିନେ ମେନ୍ ଗେଟ୍ ସବୁ ସାରା ଓଡ଼ିଶା ଭାଉରେ ଖାମୁ, ତାର ଯେତ୍କି ଗେଟ୍ ଅଛି ଡିସାଇଡ ନି କରବା ଯାକ। ଆର୍ ସବ୍ କଲେକ୍ଟର ଫେର ମୋର୍ ଠାନେ କେତେ ଥର ଲେଖା ଅଛେ, ଇ ମନେ ଲେଖି ଦେସନ୍ ତାର ଭାଗି ଦେସନ୍ ବେଲେ କାହାକେ କହବ ବୁଆ? ପବନ କେ କହବ କି ଗଛ କେ କହବ? ଆମେ ତ ନି ଭାଗୁ, ଆମେ କାହିଁ ଯିମୁ? ଆ ଘରକେ ଚଲ ଦେଖବ, ହଁ, ରୋହିଦାସ ପଡ଼ାର କେତେ ଧସକିଛେ ଯେ ବୁଢା ବୁଢୀ ମନକେ ଦେଖବ। ଏଖନ ଚଲ ଯିବ, ଆଦେ ଦେଖ ବୁଢୀ, ଇତାର ଗେଟ୍ ପାସ୍ ହେବା, ଆଦେ ହେତାକେ ଦେଖ, ହେତାକେ ଦେଖ। ବୁଢା ବୁଢୀ ମାନେ କାଣା ଖାଇବେ? ପବନ ଖାଇବେ, ସାପ।